ଲଘୁ ଖଣିଜ ଦ୍ରବ୍ୟ, ବାଲି ଏବଂ ଅନ୍ୟାନ୍ୟ ସାମଗ୍ରୀ ପରିବହନ କରାଯାଉଥିବା ଟ୍ରାକ୍ଟରଗୁଡ଼ିକଠାରୁ ଅହେତୁକ ଜୋରିମାନା ଆଦାୟ କରାଯାଉଥିବା ନେଇ ଅସନ୍ତୋଷ ପ୍ରକାଶ କରିଛି ଟ୍ରାକ୍ଟର ମାଲିକ ସଂଘ। ଏନେଇ ଆଜି ଏକ ଦାବିପତ୍ର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ସହ ଜୋରିମାନା ଶୋଷଣ ବନ୍ଦ କରିବାକୁ ମାଲିକ ସଂଘ ଦାବି କରିଛି। ସଂଘ ତରଫରୁ କୁହାଯାଇଛି ଯେ ବିଗତ 5 ବର୍ଷ ଧରି ଟ୍ରାକ୍ଟର ମାଲିକମାନଙ୍କ ଉପରେ ପ୍ରଶାସନ ଅହେତୁକ ଜୋରିମାନା ଆଦାୟ କରିବା ସହିତ ଜୀବିକା ବନ୍ଦ କରିବାକୁ ଚକ୍ରାନ୍ତ ଚଳାଇଛି। ସରଳ ଏବଂ ସମସ୍ୟାବିହୀନ ମାଲ ପରିବହନ କରିବା କଷ୍ଟକର ହୋଇପଡ଼ିଛି। ତେଣୁ ପାଖାପାଖି 500 ଟ୍ରାକ୍ଟର ମାଲିକ ନିଜ ଜୀବିକା ହରାଇବା ସହ ନାନା ଅସୁବିଧାରେ ବଞ୍ଚୁଛନ୍ତି। ଏମାନଙ୍କ ସହ ଜଡ଼ିତ ଥିବା ଶ୍ରମିକ ଏବଂ ଚାଳକମାନଙ୍କ ଅବସ୍ଥା କହିଲେ ନସରେ। ଏଣୁ ଟ୍ରାକ୍ଟରଗୁଡ଼ିକର ସରଳ ଏବଂ ବ୍ୟବସ୍ଥିତ ପରିବହନ ପାଇଁ ମୋରମ ଏବଂ ପଥର ଖାଦନକୁ ଲିଜ୍ ସୂତ୍ରରେ ଦିଆଯାଉ। ପ୍ରତ୍ୟେକଗୁଡ଼ିକୁ ୱାଇଫର୍ମ କିମ୍ବା ଜିଏସ୍ଟି ବିଲ୍ରେ କୌଣସି ପ୍ରକାର ତ୍ରୁଟି କିମ୍ବା ନକଲି ହୋଇଥିଲେ ଗାଡ଼ି ମାଲିକଙ୍କୁ ଦୋଷୀ କରାଯିବା ସହିତ ଜୋରିମାନା ଆଦାୟ କରାଯାଉଛି। ଏହାର ସତ୍ୟାସତ୍ୟ ଉପଯୁକ୍ତ ଭାବେ ଯାଞ୍ଚ ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏସବୁ ବିଷୟକୁ ଧ୍ୟାନ ଦେବା ସହିତ ଟ୍ରାକ୍ଟର ମାଲିକଙ୍କ ଦାବିକୁ ପୂରଣ କରିବାକୁ ସେମାନେ ଦାବି କରିଛନ୍ତି। ନହେଲେ ଜୀବନ ଜୀବିକାର ସୁରକ୍ଷା ପାଇଁ ବଡ଼ ଆନ୍ଦୋଳନ ଡାକରା ଦିଆଯିବ ବୋଲି ସଭାପତି ଏଲ୍ ମୋହନ ଦାସ ଚେତାବନୀ ଦେଇଛନ୍ତି। ଏଥିରେ ସଂଘର ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ।